ପିତ୍ତଳ ହାଣ୍ଡିରେ ରଖିଲେ ଭଲ, କାରଣ ଏଥିରେ ଔଷଧୀୟ ଗୁଣ ଅଛି ପିତ୍ତଳ ହାଣ୍ଡିରେ, ହେଲା କି?
ଏଠି ଭଲ ଟେଷ୍ଟି ହୁଏ, ଭଲ ହାଇଜିନ୍ ବାଲା ହୁଏ, ବହୁତ ସଫ୍ଟ ହୁଏ। ଇଡ଼ଲି ବରା ସବୁ ଭଲ ହୁଏ।
ଆଳୁ କଷାରେ କିଛି ନୁହେଁ, ସେଟାକୁ ଯେତେ ଭାଜିଲେ, ତେଲ ଟିକେ ଦେଇକିରି ଭାଜିନେ ମସଲା ସହିତ।
ଟେଷ୍ଟ ଝାକାସ।
ବରା ବହୁତ କ୍ୱାଲିଟି ବରା ଆଙ୍କର।
ଭାଇଙ୍କର କଷାଟା ଆଉ ପୁରୀଟା ବହୁତ ସୁନ୍ଦର, ଟେଷ୍ଟ ବି ବହୁତ ସୁନ୍ଦର ଆଉ ସିଙ୍ଗଡ଼ା ଭଲ ଲାଗେ।
ପିଆଜିଟା ସବୁଠୁ ଭଲ।
I am most higher educated in the world. It's my bad luck I drive a rickshaw. बगीचे में हर किस्म की फूल होती है, हर फूल की अपनी महक होती है।
ଏଟା ପୁରୀ ପାଇଁ।
ଏସବୁ କାମ ସବୁ ଘରେ କେତେବେଳେ ଷ୍ଟାର୍ଟ ହେଉଛି?
4ଟା ଆଉ।
4ଟା।
ହଁ, 4ଟାରୁ ନ ଉଠିଲେ ହେବନି। ଆମ ତ ଏଠି ପରମାନେଣ୍ଟ ଦୋକାନ ନାହିଁ ନା। ପରମାନେଣ୍ଟ ଦୋକାନ ଥିଲେ ଏଇଠି ସବୁ କିଛି ହେଇଥାନ୍ତା, ହେଲା କି ନା? ଆଉ ଏଇଠି ଠେଲା ଲଗେଇକି ସବୁ କିଛି କରିପାରିବ ପାରିବନି। ଏଇ ଖାଲି ଛଣାଛଣିଟା ଯାହା ହୁଏ, ନହେଲେ ତରକାରୀ, ଇଟଲି ଫିଟଲି, ଚଟଣି, କଷା ସବୁ ସେଇ।
नहाना है तो बीच में नहाओ, किनारे पे क्या है? आना है तो मेरी बाहों में आओ, आंखों के इशारे पे।
ପିତ୍ତଳ ହାଣ୍ଡିରେ ରଖିଲେ ଭଲ, କାରଣ ଏଥିରେ ଔଷଧୀୟ ଗୁଣ ଅଛି ପିତ୍ତଳ ହାଣ୍ଡିରେ, ହେଲା କି ନାହିଁ? ଏହା ହେଉଛି ଆମର ଆଳୁ ମଟର ତରକାରୀ। ଏ ହେଉଛି ଆମର ବାଦାମ ନଡ଼ିଆ ଚଟଣି ଇଟଲିର। ଘରେ ଅଛନ୍ତି ମୋ ମିସେସ୍, ବାପା ମିଶିକି, କାକା ଅଛନ୍ତି, ମିଳିମିଶି କାମ କରିଦେଉ। ସିଙ୍ଗଡ଼ା ପ୍ରଥମ ପଡ଼େ। ସିଙ୍ଗଡ଼ାଟା ଉଠିଲା ପରେ ଗୋଟେ ପରେ ଗୋଟେ ପଡ଼େ। ଆଳୁଚପ, ପିଆଜି, ବରା ଫରା। ପ୍ରଥମ ସିଙ୍ଗଡ଼ାଟା ପଡ଼ିବ, କାରଣ ସେଟା ଥଣ୍ଡା ତେଲରେ ହୁଏ, ହେଲା କି ନାହିଁ?
ଏଇଟା ବିରି ବଡ଼ା। ଏଠି ମେଥି ପତ୍ର ପଡ଼ିଲା, ଭୃଷୁଙ୍ଗା ପତ୍ର ପଡ଼ିଲା, ପିଆଜ ଆଉ ଜୁଆଣି, ଜିରା।
ମୋ ନାଁଟା ବିଜୟ। ଦୋକାନ ଆମର ହେଇଗଲାଣି 2 ବର୍ଷ। ମୁଁ ଆଗରୁ ରହୁଥିଲି ରାଉରକେଲାରେ, ହେଲା କି ନାହିଁ? ତ ସେପଟେ ମୁଁ ଜବ୍ କରୁଥିଲି, କମ୍ପାନୀ ଇଏରୁ ସବୁ ଜବ୍ କରୁଥିଲି। ତାପରେ ଏପଟେ ସେ ଲକଡାଉନ୍ ଚକରେ ସିଫ୍ଟ ହେଇକି ପଳେଇ ଆସିଲେ, ହେଲା। ପଳେଇ ଆସିଲା ବେଳକୁ ତ ଏଠି ତ ଆଉ ସେମିତି ଇଣ୍ଡଷ୍ଟ୍ରିଆଲ ଏରିଆ ନାହିଁ ଯେ କେଉଁଠି କ'ଣ କରିବ। ଏଠି ଯାହାହେଲେ ଗୋଟେ ବିଜନେସ୍ କରିବାକୁ ପଡ଼ିବ, ହେଲା। ତ ମୋ କାକା ହେଉଛି ମେନ୍ ମିସ୍ତ୍ରୀ ଏଇ ଲାଇନ୍ରେ, 25-30 ବର୍ଷ କାମ କଲେ। ତ ସେଇଥିପାଇଁ ସେ ତ ଅଲଗା ଦୋକାନରେ କରୁଥିଲେ। ସେଥିପାଇଁ ଆମେ ଭାବିଲୁ କି ଅଲଗା ଦୋକାନ କାହିଁ କରିବା, ଚାଲ ନିଜେ ଗୋଟେ କରିବା। ଆଉ ସେଠୁ ଷ୍ଟାର୍ଟ ହେଲା। ଆଉ 8ଟା ଭିତରେ ଆମ ସବୁ ଜିନିଷ ରେଡ଼ି ବାହାରିଯାଏ, ହେଲା। ଆଇଟମ୍ ସିଙ୍ଗଡ଼ା, ବରା, ଆଳୁଚପ, ପିଆଜି, ପୁରୀ, ଇଟଲି ଆଉ ମୁଢ଼ି। ପୁରୀରେ ମେଥି ପତ୍ର ପଡ଼ୁଛି ଆଉ ଟେଷ୍ଟ ଟିକେ ଅଲଗା ଆସେ। ମେଥି ପତ୍ର ପଡ଼ିଲେ ଟେଷ୍ଟ ଅଲଗା ଆସିବ।
ଆଳୁ କଷାରେ କିଛି ନୁହେଁ, ସେଟାକୁ ଯେତେ ଭାଜିଲେ, ତେଲ ଟିକେ ଦେଇକିରି ଭାଜିନେ ମସଲା ସହିତ। ମସଲା ଆମ ଯେ ମସଲାଟା ଆମ ସିଙ୍ଗଡ଼ାରେ ପଡ଼ୁଛି, ସେଇ ମସଲା। ସେଇ ମସଲା ମେନ୍ ହେଉଛି ମସଲାଟାକୁ ଠିକ୍ ଭାଜି ପାରିଲେ, ତାପରେ ତେଲ ଟିକେ ଅଧିକା ଦେଇ ତାକୁ ଭାଜିବା ଦରକାର।
ଆପଣ ମେଥି ପତ୍ର ବି ପକାଉଛନ୍ତି?
ହଁ, ସେଠି ଭୃଷୁଙ୍ଗା ପତ୍ର ପଡ଼ୁଛି, ଧନିଆ ପତ୍ର ପଡ଼ୁଛି, ମେଥି ପତ୍ର ପଡ଼ୁଛି।
ଏ ମେଥି ପତ୍ର ଗୋଟେ ଷ୍ଟ୍ରଙ୍ଗ ଫ୍ଲେଭର ଆସୁଛି।
ହଁ, ସେଇଟା ହେଉଛି ମେନ୍ ଆମର।
ଆମେ ତ କ'ଣ କହିବୁ, କଷ୍ଟମର କୁହନ୍ତି କି ଆମର ସବୁ ଟେଷ୍ଟ ଭଲ ଲାଗେ ବୋଲି କୁହନ୍ତି, ହେଲା। ଆମେ ଆଉ କ'ଣ କହିବୁ?
ଏଠି ଭଲ ଟେଷ୍ଟି ହୁଏ, ଭଲ ହାଇଜିନ୍ ବାଲା ହୁଏ, ବହୁତ ସଫ୍ଟ ହୁଏ। ଇଡ଼ଲି ବରା ସବୁ ଭଲ ହୁଏ। ମୋତେ ଇଡ଼ଲିଟା ଫେଭରେଟ୍ ମୋର, ସେଇଥିପାଇଁ ଇଡ଼ଲି ଭଲ ଲାଗେ।
ଏଇଟା ଡବଲ ଭାଜା ହବ ଆଉ ଥରେ।
ମାନେ ଯେମିତି କଲେ ସେ ମୋ ପୁତୁରା, ସେ ମୋ ଦେଢ଼ଶୁର।
ଆଚ୍ଛା।
ଭାଇଙ୍କର କଷାଟା ଆଉ ପୁରୀଟା ବହୁତ ସୁନ୍ଦର, ଟେଷ୍ଟ ବି ବହୁତ ସୁନ୍ଦର ଆଉ ସିଙ୍ଗଡ଼ା ଭଲ ଲାଗେ। କଷାଟା ଟିକେ ଦମ୍ ଅଛି ଆଉ କ୍ୱାଲିଟି ଅଛି, ଟେଷ୍ଟ ପାଟି ବହୁତ ସ୍ୱାଦ ଲାଗେ ଆଉ।
ବହୁତ ଦିନ ହେଲା ଆସିନି, ଟିକେ ବାହାରେ ଥିଲି। ଏ ଆସି ଯେତେବେଳେ ଆସିଲି ଏଇଠି ଆସି ଖାଏ।
ଆଚ୍ଛା।
ବରା ବହୁତ କ୍ୱାଲିଟି ବରା ଆଙ୍କର।
ବରା ତିନିଟା ଆଉ ପାନଟା ପକା ସେଇ।
ମତେ ଟିକେ ପ୍ୟାକିଂ ଦିଅ।
ହଁ।
ବରା ଚାରିଟା ଦିଅ, ସିଙ୍ଗଡ଼ା ଦୁଇଟା, ଆଳୁଚପ ଦୁଇଟା।
ବରା ଚାରିଟା, ଆଳୁଚପ ଦୁଇଟା।
ଟେଷ୍ଟ ଭଲ ହେଇଛି। ଷ୍ଟେସନ ବଜାର ଜଳଖିଆ ଦୋକାନ, ଆମ ଭାଇଙ୍କ ଦୋକାନ। ମୁଁ ସବୁଦିନ ଜଳଖିଆ ଖାଇତେ ଆସେ ଭାଇ। ମୁଁ ସବୁଠି ବରା ବେଶୀ ଖାଏ, ଆଉ କିଛି ଖାଏ।
ପୁରୀ ନା ତୁମର ଭାଇ? 30 ଟଙ୍କା ପୁରୀ ନା 40 ଟଙ୍କା ପୁରୀ? ଇଡଲି ପୁରୀ।
ସବସ୍କ୍ରାଇବ୍ କରିଛି ମୁଁ। ଓଡ଼ିଆ ଭାରି ବଢ଼ିଆ ଟେଷ୍ଟ, ଝାକାସ। ଏଠିକାର ଜାଗା ଯେମିତି ଏଇ ଆଖପାଖରେ ସେମିତି ଖାଇନି କେବେ।
ଡବଲ ଫ୍ରାଏ ହବ।
ହଁ, ଡବଲ ହବ। ପିଆଜି ଦୁଭାଜିଟା।
ପିଆଜିଟା ସବୁଠୁ ଭଲ।
ଆଚ୍ଛା।
ଆଉ ଜିନିଷ ତାଙ୍କର ସବୁ ମାନେ କ୍ୱାଲିଟି, ତେଲ ବି ଦିଅନ୍ତି, ଟେଷ୍ଟ ବି ଭଲ କରନ୍ତି। ତାଙ୍କ କ୍ୱାଲିଟି, ଚପ୍, ସିଙ୍ଗଡ଼ା, ବରା ସବୁ କ୍ୱାଲିଟିଟା ଟିକେ ଅଲଗା ଟାଇପ୍ର।
ଆଚ୍ଛା।
ଭଲ ତେଲଟା ବ୍ୟବହାର କରନ୍ତି ଆଉ ଜିନିଷ ଟିକେ କ୍ୱାଲିଟି ଦିଅନ୍ତି। ଆଉ ମୋତେ ବେଶୀ ପିଆଜିଟା ଭଲ ଲାଗେ।
ନେବ ପିଆଜି?
Highly qualified.
ଆଚ୍ଛା।
MA pass. English talk to talk. ଇଂଲିଶରେ କଥା ହେଇଯାଉନ ଟିକେ।
I am most higher educated than you. I am most higher educated than you. It's my bad luck I drive a rickshaw.
बगीचे में हर किस्म की फूल होती है, हर फूल की अपनी महक होती है।
ଇଏ ଜବ୍ ବି କରିଥିଲେ, ଜବ୍ ଛାଡ଼ି ଦେଇଛନ୍ତି।
ପ୍ୟାକିଂ କର ପୁରୀ। ହଁ, ନା, 40 40, 12 12ଟା। ହଁ, ଦୁଇ ଜାଗା।
ଆଳୁ କଷା।
ହଁ।
ଆଳୁ କଷା ଆସିଗଲା।
ହଁ।
ଏ ପ୍ଲେଟ୍ଟା କେତେ ଟଙ୍କା ହୁଏ?
25 ଟଙ୍କା।
ଏଇଟା ହେଉଛି ଆମର ଷ୍ଟେସନ ବଜାର ଛକ, ରେଲୱେ ଫାଟକ। ବାଲେଶ୍ୱର ଗୋଲେଇ ପଟୁ ଆସିଲେ ଡାହାଣ ପଟେ ପଡ଼ିବ, ଫୁଲବାଣୀ ପଟୁ ଆସିଲେ ବାଁ ପଟେ ପଡ଼ିବ ଆଉ।